କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ମାର୍ଶାଘାଇ ଡାକବଙ୍ଗଳା ଠାରୁ ଏକ ବିରାଟ ଶୋଭାଯାତ୍ରାରେ ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ଏବଂ ଜୁଣଛକ ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ୍ ସୀତାଲତା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଗାହାଣ, ଜିଲ୍ଲା କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଶତାଧିକ କର୍ମୀମାନେ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ।
ଆପଣମାନେ ଦେଖିଲେ, ସ୍ୱେଚ୍ଛାକୃତ ଭାବେ ମାର୍ଶାଘାଇ ମହାକାଳପଡ଼ା ଅଞ୍ଚଳର ମାଆମାନେ ଏବଂ କିଛି ଯୁବକମାନେ ଏବଂ ମୁରବୀମାନେ ମୋଦି ସରକାର 2014 ମସିହାରେ ଯେଉଁ ଆଚ୍ଛେ ଦିନ ଆସିବ ବୋଲି କହି କ୍ଷମତା ଆସିଥିଲା, ତାର ପ୍ରତିବାଦରେ ଏ ଯେଉଁ ବୁରା ଦିନ ଆଜି ଦେଖୁଛି ସାରା ଦେଶ, ସାରା ରାଜ୍ୟ, ତାର ପ୍ରତିବାଦରେ ଆଜି ଏ ବିରାଟ ସଭାର ପ୍ରତିବାଦ ସଭା ଆୟୋଜନ କରାହେଇଥିଲା। ଏଥିରେ ଯିଏ ମହାକାଳପଡ଼ାର ବିକାଶ ପୁରୁଷ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିନିଧିତ୍ୱରେ ଏବଂ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ଯେ ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଆହ୍ୱାନରେ ଆଜି ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲି ରହିବ, ଯେପର୍ଯ୍ୟନ୍ତ ଦରଦାମର ବୃଦ୍ଧି ନ କମିଛି। ଆପଣମାନେ ଚାଷୀ ଆନ୍ଦୋଳନ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ପ୍ରତ୍ୟେକ ଜିନିଷରେ ଏ ସରକାର, ମୋଦି ସରକାର ଫେଲ୍ ମାରିଛି। ଏଥିରେ ସାମାନ୍ୟ କେହି ଦ୍ୱିମତ ରଖିବେନି। ଏତିକି ମୋ ବକ୍ତବ୍ୟ। ଧନ୍ୟବାଦ।
ସମାବେଶରେ ଆସିବା କାରଣ ହେଉଛି ଆମକୁ ଡକେଇଛନ୍ତି, ଆମେ ଆସିଛୁ ମା ମାନେ। ହାଣ୍ଡିଶାଳରେ ଗୋଟେ ପରିବା ବି ଦେଖା ନାହିଁ। ଏ ଯେଉଁ ପରିବାର ରେଟ୍ ବଢ଼ିଯାଉଛି, ତାକୁ ଖାଇବେ କେମିତି? ଆରେ ଯାହାର ରୋଜଗାର ଅଛି ସିଏ ତ ଖାଇପାରିବ, ଯାହାର ରୋଜଗାର ନାହିଁ ସେ ଖାଇବ କ'ଣ? ଗୋଟେ ଟମାଟର କିଲୋ ହେଲାଣି 60 ଟଙ୍କା, ବାଇଗଣ କିଲୋ ହେଲାଣି 50 ଟଙ୍କା, ପୋଟଳ ଗୋଟେ 70 ଟଙ୍କା। କେଉଁ ଲୋକ ତାକୁ ଖାଇବ? କେମିତି ଖାଇବ? କେମିତି ଦାୟୀ କରୁଛୁ? ମୋଦିକି କରୁଛୁ, କାହାକୁ କରିବୁ? ସେ ତ ଆମର ସରକାର। ସିଏ ଯେତେବେଳେ ଏଗୁଡ଼ା ସବୁ କରୁଛନ୍ତି, ତାହେଲେ ଗୋଟେ ଗରିବ ଚଳିବ କେମିତି? ଆରେ ଯାହାର ରୋଜଗାର ଅଛି ସିଏ ଖାଇବ, ଯାହାର ରୋଜଗାର ନାହିଁ ସେ ଖାଇବ? ଗୋଟେ ବ୍ୟାଗ୍ ନେଇ ଗୋଟେ ସ୍ତ୍ରୀ ଲୋକ ବଜାରକୁ ଗଲାବେଳକୁ ତାର ଗୋଟେ 200 ଟଙ୍କା ଦେଇ ପରିବା ଆଣିଲା ବେଳକୁ ତାର ପରିବା ନାହିଁ। ସେ କେମିତି ଆଣିବ? କେମିତି ସେ ଖାଇବ କ'ଣ? ତା ସଂସାରକୁ ରଖିବ କେମିତି? ଏଗୁଡ଼ା କ'ଣ ଠିକ୍ କଥା?
ଆଜି ଆମର ଏଇ ଯେଉଁ ଦରଦାମ ବୃଦ୍ଧି ସକାଶେ ଆମର ପ୍ରିୟ ବିଧାୟକ ନବୀନ ଅତନୁ ସବ୍ୟସାଚୀ ଡାକରା ଦେଇଥିଲେ ମହିଳାମାନଙ୍କୁ। ମହିଳାମାନେ ଆସିଥିଲେ। ଆମର ଜୁଣ ଛକଠାରୁ ମାର୍ଶାଘାଇ ଭିତରେ ଗୋଟେ ସମାବେଶ ଅନୁଷ୍ଠିତ ହେଉଥିଲା। ଆମର ଏଇ ଯେଉଁ ଦରଦାମ ବୃଦ୍ଧି ହେଉଛି, କ'ଣ ପାଇଁ ହେଉଛି? କାହିଁକି ବିଜେପି ସରକାର କାହିଁକି କରିଚାଲୁଛି? ସେଥିପାଇଁ ଆମେ ମାଆମାନଙ୍କୁ ଆଣିକିରି ଏଇଟା ପ୍ରତିବାଦ କରିବାକୁ ଆସିଥିଲୁ। ରାତି ପାହିଲେ ଆମର ତେଲ ଦରକାର, ଖାଇବା କତିରେ ତେଲ, ରୋଷେଇ କତିରେ ତେଲ, ଗାଡ଼ିଟିଏ ପଦାକୁ ବାହାର କଲେ ବି ତେଲ ଦରକାର। ତେଲ ରେଟ୍ ବଢ଼ି ଚାଲିଛି। ଖାଇବା ତେଲ ହେଲାଣି 200 ଟଙ୍କା, ତେଲ ପେଟ୍ରୋଲ ଯେଉଁ ଗାଡ଼ିରେ ପଡ଼ୁଛି ହେଲାଣି 110 ଟଙ୍କା। କେମିତି ଗାଡ଼ି ଗଡ଼ିବ? ଚକା କେମିତି ଗଡ଼ିବ? ଆଉ ଏଇ ମୋଦି ସରକାର ଏତେ ବଦମାସ। ମୋଦି ସରକାର ଆମର କ'ଣ କରିଛନ୍ତି ନା, ମାଆମାନଙ୍କୁ କହିଦେଲେ କେହି ଚୁଲିରେ ରାନ୍ଧିବନି, ଧୂଆଁ ହେଉଛି, ରାନ୍ଧିବନି। ତେଣୁ ମାଆମାନେ ସମସ୍ତେ ଘରେ ଘରେ ଗୋଟେ ଉଜ୍ଜଳା ଗ୍ୟାସ୍ ଦେଇଦେଲେ। ଉଜ୍ଜଳା ଯେତେବେଳେ ଘରେ ଘରେ ହେଇଗଲା, ତାପରେ ଦେଖିଲା ବେଳକୁ ସେ କ'ଣ କରିଛନ୍ତି ନା, 1000 ଟଙ୍କାକୁ ଆସିକି ବଢ଼ିଲାଣି। ଆଚ୍ଛା, 1000 ଟଙ୍କା କିଏ, ଯିଏ ଦିନି ମଜୁରିଆ ଯାଉଛନ୍ତି, 400 ଟଙ୍କା ମଜୁରୀ, ସେ କେମିତି 1000 ଟଙ୍କା ଦେଇ ରନ୍ଧନ ଗ୍ୟାସ୍ ଇଏ କରିବେ, ଜାଳିବେ? ତାପରେ ପରିବା, ପନିପରିବା କେତେ ରେଟ୍, ଟମାଟୋ କି 70 ଟଙ୍କା। ଏମିତି ରେଟ୍ ବଢ଼େଇଲେ କେମିତି କ'ଣ ଖାଇବ? କ'ଣ ରାତି ପାହିଲେ କ'ଣ ଖାଇବ?
ବିଜୁ ମହିଳା ଜନତା ଦଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଜୁଣ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମର ପ୍ରତିବାଦ ସଭା ହେଇଥିଲା। ଦର ବୃଦ୍ଧି ପାଇଁ ବିଜେପି, ଦିଲ୍ଲୀରେ ଥିବା ବିଜେପି ସରକାର ଦାୟୀ ଏବଂ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ପେଟ୍ରୋଲ, ଡିଜେଲ କେବଳ ନୁହେଁ, ଖାଇବା ତେଲଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହୁ ହୋଇ ବଢ଼ୁଛି, ଗ୍ୟାସ୍ର ଦାମ ବଢ଼ୁଛି। ଏହାର ପ୍ରତିବାଦରେ ଆଜି ହଜାର ହଜାର ମହିଳା ଆମର ବିଜୁ ମହିଳା ଜନତା ଦଳ ତରଫରୁ ଏଇ ଯେଉଁ ପ୍ରତିବାଦ ସଭା କରାଯାଇଥିଲା, ଉପସ୍ଥିତ ଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ। ଏ ସ୍ୱର ଆଗାମୀ ଦିନରେ ଅଧିକ ଶାଣିତ ହେବ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।